ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ମୁଁ ଆଜି ବହୁତ ଦୁଃଖରେ ଅଛି, ରାଗ ବି ଲାଗୁଛି। ଏଇ ଭିଡ଼ିଓଟା ସବୁ ଓଡ଼ିଶାବାସୀଙ୍କ ପାଇଁ। ଜାଣନ୍ତୁ ମୋର ସମସ୍ୟା କି। ଆଉ ସ୍ପେସିଆଲି ମୁଁ ସେ ମନ୍ତ୍ରୀ ମହୋଦୟକୁ ନମସ୍କାର କରୁଛି, ମୋର ଦୁଃଖ ଟିକେ ଶୁଣନ୍ତୁ। ମନ୍ତ୍ରୀ ମହୋଦୟ, ଆମ ଏରିଆର ଏମ୍ଏଲ୍ଏ ବାବୁ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ର ମନ୍ତ୍ରୀ ମହୋଦୟ, ତାଙ୍କୁ ବି ଏଇ ଭିଡ଼ିଓରେ ମୁଁ କହିବା ପାଇଁ ଚାହୁଁଛି, ଆପଣ ଟିକେ ଆମ ଏରିଆକୁ ଆସନ୍ତୁ, କି ହେଉଛି ସମସ୍ୟା ଦେଖନ୍ତୁ। ହାତୀ ପଶି ଆସୁଛି ଘର ଭିତରକୁ, ହାତୀ ଭାଙ୍ଗିଦେଲା ଆମର ଘର। ମାନେ ଦିନ ବେଳେ, ରାତିରେ ତ ଅଲଗା କଥା, ଦିନ ବେଳେ ହାତୀ ଆସୁଛି, ଫରେଷ୍ଟରର ଦେଖା ନାହିଁ। ଗୋଟେ ବି ଫରେଷ୍ଟର ଥାନ୍ତେ, ଗୋଟେ ବୋଲି ଫରେଷ୍ଟର ନାହାନ୍ତି। ହାତୀ ଘର ଭିତରକୁ ପଶି ଆସୁଛି, ଆମେ ଶୋଇପାରୁନୁ ରାତିରେ, ଆମେ ଖେଦଉଛୁ ହାତୀକୁ। ଫରେଷ୍ଟର ଚାକିରି କରିଛନ୍ କି ପାଇଁ? ମନ୍ତ୍ରୀ କି ପାଇଁ ଅଛନ୍? କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ହଏ, ପଦକ୍ଷେପ ନେଉନାହାନ୍ତି ଆପଣ। ସେ ଭୋଟ ବେଳେ ଯେ ଗ୍ୟାରେଣ୍ଟି ପତ୍ର ଦେଇଥିଲେ, ଗ୍ୟାରେଣ୍ଟିରେ ଲେଖିଥିଲେ ଆପଣ ଯେ ହାତୀ ପାଇଁ କିଛି ପଦକ୍ଷେପ ନେବେ। ହାତୀର ଉପଦ୍ରବ ବହୁତ ଅଛି ଏଇ ଆମ ଏରିଆରେ, ମୋରଡ଼ା ବିଧାନସଭା ମଣ୍ଡଳରେ। ଆପଣ ହାତୀ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି, ଆପଣ ଖାଲି ରାଲି କରୁଛନ୍, ବାରିପଦାରେ ରାଲି କରୁଛନ୍। ରାଲିଟା ଇମ୍ପୋର୍ଟାଣ୍ଟ ନା ଏଇ ଯେ ମଣିଷକୁ ହାତୀ ମାରି ଦେଉଛି ସେଇଟା ଇମ୍ପୋର୍ଟାଣ୍ଟ? କେ କାମଟା ଆଗେ କରିବେ? ଯଦି ରାଲିଟା ଇମ୍ପୋର୍ଟାଣ୍ଟ, ଆପଣ ରାଲି କରନ୍ତୁ, କିଛି ମନା ନାହିଁ। ଆଉ ଯଦି ଭାବୁଛନ୍ ଯେ ମଣିଷର ଜୀବନ ଇମ୍ପୋର୍ଟାଣ୍ଟ, ତେବେ ଆସନ୍ତୁ, ଗାଁ ଗାଁ, ଏରିଆ ଏରିଆ ଆସନ୍ତୁ, ଦେଖନ୍ତୁ ହାତୀ ଘର ଭାଙ୍ଗି ଦେଉଛି, ହାତୀ ପଶି ଆସୁଛି, ମାନେ ଦିନ ବେଳେ ପଳେଇ ଆସୁଛି ହାତୀ, ଫରେଷ୍ଟରର ଦେଖା ନାହିଁ। କିଛି ଗୋଟେ ପଦକ୍ଷେପ ନିଅନ୍ତୁ। କି କରବା, ବହୁତ ଦୁଃଖ ଲାଗୁଛି। ଆପଣ ରାଲିରେ ବ୍ୟସ୍ତ, ଆପଣ ରାଲି କରନ୍ତୁ, ମୋର କିଛି ଆପତ୍ତି ନାହିଁ, ରାଲି କରନ୍ତୁ। ହେଲେ ଏଇ ନେଇକି ଏଇ ଯେଉଁ ଯେଟା ଗ୍ୟାରେଣ୍ଟି ଯେଟା ଲେଖିଥିଲେ, ସେଇଟା କମ୍ ସେ କମ୍ ସେଇଟା ଟିକେ ମାନନ୍ତୁ। ଯେଗା ଗ୍ୟାରେଣ୍ଟି କହିଛନ୍, ସେଇ ଉପରେ ଟିକେ କାମ କରନ୍ତୁ। ଯଦି ଆପଣ କହିବେ ନାଇଁ ମୁଁ କାମ କରିଛି, ଆପଣ କହିବେ କାମ କରିଛି, ଯଦି କାମ କରିଛନ୍ତି ତେବେ ହାତୀ କି ପାଇଁ ଘରକୁ ପଶି ଆସୁଛି, ହାତୀ କି ପାଇଁ ଘର ଭାଙ୍ଗି ଦେଉଛି? ତାମାନେ ଆପଣ କିଛି କାମ କରିନାହାନ୍ତି, ପଦକ୍ଷେପ ନେଇନାହାନ୍ତି। ଆଉ ଯଦି ନେଇପାରିବେନି, ସେ ଗ୍ୟାରେଣ୍ଟିରେ କି ପାଇଁ ଲେଖିଲେ ଯେ ନାଇଁ ଆମେ ହାତୀ ପାଇଁ କାମ କରିବୁ, ହାତୀ ଉପଦ୍ରବ ରୋକିବୁ? କିଛି ଗୋଟେ ନାହିଁ, ଆମେ ବିରକ୍ତି ହେଇଗଲୁଣି ସାର୍। ମୁଁ ଏଇଟା ଦୁଃଖରେ ଏଇ କଥା କହୁଛି, ମୁଁ ରିକ୍ୱେଷ୍ଟ କରୁଛି, ମୁଁ ଅନୁରୋଧ କରୁଛି, ଆପଣ ଆସନ୍ତୁ, ଆମ ଏରିଆ ବୁଲନ୍ତୁ। ଆମର ଗାଁ ହେଉଛି ପୁଡ଼ାପୁଡ଼ା, ନଳଗଜା ପଞ୍ଚାୟତ, ରାସଗୋବିନ୍ଦପୁର ବ୍ଲକ। ଆମ ଗାଁକୁ ଆସନ୍ତୁ, ସବୁଦିନ ହାତୀ, ଆମର ବଣରେ ହାତୀ, ସବୁଦିନ ହାତୀ। କି କରିବା? କିଛି ଗୋଟେ ପଦକ୍ଷେପ ନେବାର ନାହିଁ। ଆମର ଜୀବନଟା ହନ୍ତସନ୍ତ ପୁରା, ଆମେ ପୁରା ବର୍ବାଦ। ହାତୀ କେତେବେଳେ ଆମକୁ ମାଡ଼ିଦେବ କିଛି ଗ୍ୟାରେଣ୍ଟି ନାହିଁ। ମାନେ ଘରକୁ ପଶି ଆସୁଛି, ଘର ଭାଙ୍ଗି ଦେଉଛି, ଶୋଇଥିବା ଅବସ୍ଥାରେ କେତେବେଳେ ମାଡ଼ିଦେବ କି ଗ୍ୟାରେଣ୍ଟି ଅଛି? କିଛି କାକୁ ତ ମାଡ଼ି ଦେଇଛି, ମରିଯାଇଛନ୍। ଆଉ ଆମେ ଯାହା ବି ବଞ୍ଚିଛୁ, ଆମକୁ ବି ମାଡ଼ିଦେବ କେତେବେଳେ। ସକାଳେ କାଲି ସକାଳେ ଝାଡ଼ା ଯାଇଥିଲି, ମାନେ ଆମର ଖାଳ ପାଖରେ ସାନ ନଈ ଅଛି, ସେ ନଦୀ ଆରପଟୁ ହଠାତ୍ ପଳେଇ ଆଇଲା, ମୁଁ ଦୌଡ଼ିଛି, ଝାଡ଼ା ଫେରତେ ବସିଥିଲି, ଦୌଡ଼ିଛି। କି କରିବା? ଏପଟ ସେପଟ କିଆଡ଼ୁ କେତେବେଳେ ବାହାରି ଯାଉଛନ୍ କିଛି ଗ୍ୟାରେଣ୍ଟି ନାହିଁ। ଏତେ ମାନେ ହାତୀ ମାତି ଯାଇଛନ୍ ଆମର ଏରିଆରେ, କିଛି ଗୋଟେ ତାଙ୍କର ପ୍ରତି ପଦକ୍ଷେପ ନ ନେଲେ କିଛି ହେବନି, ଆମେ ବଞ୍ଚି ପାରିବାନି। ଆଉ ଏଠି ମନ୍ତ୍ରୀ ମହୋଦୟ କଥା ଟିକେ ଶୁଣିଲେ ସିନା, ଆପଣ ତ ରାଲିରେ ବ୍ୟସ୍ତ। ଆଉ ମୁଁ ଏଠି ଜାଣିପାରୁନି ଆପଣ ମାନେ ଆମର ପାଇଁ ମନ୍ତ୍ରୀ ହେଇଛନ୍ ନା ଆଉ କି ପାଇଁ ମନ୍ତ୍ରୀ ହେଇଛନ୍। ମୁଁ ବି ଭୋଟ ଦେଇଛି, ମୁଁ ଆପଣଙ୍କୁ ଭୋଟ ଦେଇଛି, ଭୋଟ ଦେଇଛି ବୋଲି ଏଇ କଥା ଆଜି କହୁଛି। ମୁଁ ଭାବିଥିଲି ଆପଣ ଯଦି ସରକାରରେ ଆସିବେ, ବିଜେପି ସରକାରରେ ଆସିବ, କିଛି ଗୋଟେ ଅଲଗା ହେବ, କିଛି ଗୋଟେ ଅଲଗା ହେବ, ଏଇଗା ସବୁ କାମ ହେବ, ହାତୀ ଉପଦ୍ରବ ମାନେ ଅଟକିବ କି କିଛି ଅଲଗା ଭଲ ଭଲ କାମ ହେବ, ରାସ୍ତାଘାଟ କାମ ହେବ। ସମସ୍ୟା ଅନେକ ଅଛି, ସମସ୍ୟା ଅନେକ ଅଛି, ଆପଣ ଆସିକି ଦେଖିଲେ ଜାଣିପାରିବେ। ଆଉ ଥରେ କହୁଛି, ପୁଡ଼ାପୁଡ଼ା ଗାଁ, ନଳଗଜା ପଞ୍ଚାୟତ, ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଅନେକ ସମସ୍ୟା ଅଛି। ରାସ୍ତାଘାଟ ତ ସେ ବ୍ରିଟିଶ ଅମଳରୁ ଯେ ରାସ୍ତାଘାଟ ଥିଲା, ସେ ମାଟି ସଡ଼କ ସେଇଗାନି ଅଛି ଆଜି ପର୍ଯ୍ୟନ୍ତ, ସେ ରାସ୍ତା ଆଉ କଂକ୍ରିଟ୍ ହେଇପାରିଲାନି। ଏଠି ସେଠି କଂକ୍ରିଟ୍ ହେଇଛି ମାନୁଛି, ଏଠି ଟିକେ ସେଠି ଟିକେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସଡ଼କ ତ ହେଉଛି, ଆମ ଗାଁକୁ ଏମ୍ଏଲ୍ଏ ସଡ଼କ ଯୋଜନା ବି ଆସିପାରିଲାନି। ଏଠି ସେଠି କଂକ୍ରିଟ୍ ହେଉଛି, କିଛି କାମକୁ ନାହିଁ। ବର୍ଷା ଦିନ ଖାଲି ଗାଡ଼ି ଫାଡ଼ି ସବୁ ଦବି ଯାଉଛି। କି କରିବା? ସମସ୍ୟା ଅନେକ। କି ସମସ୍ୟା? ସମସ୍ୟା ଯଦି କହିବି ଏଠି ଲିଷ୍ଟ ବହୁତ ମାନେ ଲମ୍ବା ହେଇଯିବ।
ବହୁତ ଦୁଃଖର କଥା। ମନ୍ତ୍ରୀ ମହୋଦୟ, ଆପଣ ଶୁଣନ୍ତୁ। ବାବୁ ଭାଇ, ଆପଣ ଆମର MLA, ଆମେ ଜିତେଇଛୁ ମାନେ ଆପଣ ଆମ ପାଇଁ କିଛି କରିବେ। ଆପଣ ଯାହା ବି କରନ୍ତୁ ଭଲ କଥା, କିନ୍ତୁ ଆମର ଏରିଆଟାକୁ ବି ଦେଖନ୍ତୁ, ଆମର ଗାଁକୁ ବି ଆସନ୍ତୁ, ଟିକେ ଆସନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଆସିକି ଦେଖନ୍ତୁ, ଜିନିଷ ଦେଖନ୍ତୁ, ଆମ ଗାଁରେ କେତେଟା ଘର କେରକମ ଅବସ୍ଥାରେ ଅଛି। ଆଜି ଯାଏଁ ସବୁ ଘର ଇନ୍ଦିରା ଆବାସ ପାଇନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି ଆଜି ଯାଏଁ ଆମ ଗାଁରେ ଘର ସମସ୍ତେ। କିନ୍ତୁ ଆଗରୁ ପ୍ରଧାନମନ୍ତ୍ରୀ କହିଥିଲା 2024 ସୁଦ୍ଧା ସବୁ ପକ୍କା ଘର ହେଇଯିବା। ପକ୍କା ଘର ହେଇନାହିଁ, ଏରକମ ନି ଅଛି, ପାଇନାହାନ୍ତି, ସବୁ କମ୍ପ୍ଲିଟ୍ ହେଇନାହିଁ। ଯଦି ଅଧା କିଏ ପାଇଛି, ଖାଣ୍ଡିଆ ହେଇକି ଅଛି, କାହାର କବାଟ ନାହିଁ ତ ଝରକା ନାହିଁ, କାହାର କାନ୍ଥ ପ୍ଲାଷ୍ଟର ହେଇନାହିଁ, ଅବସ୍ଥା କିଛି ନାହିଁ। ସେଇଟା ଟିକେ ଦେଖୁନ୍। ରାସ୍ତାଘାଟ କଥା କହିଲି, ତାପରେ ଏଇ ଇନ୍ଦିରା ଆବାସ, ଏ ଯେ ପ୍ରଧାନମନ୍ତ୍ରୀ ଆବାସ କଥା କହିଲି। ଆଉ ଗୋଟେ ଆମର ଏ ନଦୀ ପାଖରେ ଗୋଟେ ପୋଲ ଦରକାର। ଆମେ ଯିବା ଆସିବା ହସ୍ପିଟାଲ ଘୁରିକି ଯାଉଛୁ 10-20 କିଲୋମିଟର। ଆମର ଏଇଠି ପୋଲଟା ହେଇଥିଲେ ହସ୍ପିଟାଲକୁ 3 କିଲୋମିଟର, ସେଇଟା ଗୋଟେ ଦରକାର। 2 ବର୍ଷ ହେଇଗଲା, କିଛି ଗୋଟେ ନା ଗନ୍ଧ ନାହିଁ। ତାପରେ ଆଉ ଗୋଟେ ହେଉଛି ହାତୀ କଥା। ହାତୀ କଥା ବହୁତ ଇମ୍ପୋର୍ଟାଣ୍ଟ। ହାତୀ ପାଇଁ ଆମେ ଶାନ୍ତିରେ ରହିପାରୁ, କି କରିବା? ଆଉ ଚାକିରି ବାକିରି କଥା ଆଉ କି କହିବି, ସେଟା ନ କହିବାଟା ଭଲ। ମୁଁ ତ ବିଟେକ୍ କରିଛି, ଏମଟେକ୍ କରିଛି, ଚାକିରି ତ ନାହିଁ। ୟୁଟ୍ୟୁବ୍ ଭିଡ଼ିଓ ବନଉଛି, କି କରିବା? ଚାକିରି ବାକିରି ନାହିଁ। ଆପଣ ତ ସେଟା ବି କହିଥିଲେ ଚାକିରି ବାକିରି ଦିଆହେବ, ବାହାରକୁ ଯାଇତେ ହେବନି, ଆଉ ସେଟା ବି ତ ହେଇପାରୁନି। କି କରିବା, ଦୁଃଖ ଲାଗୁଛି। ଏଇ କଥାଟା ଅନୁରୋଧ କଲି, ରିକ୍ୱେଷ୍ଟ କଲି, ଆପଣ ଆସନ୍ତୁ, ଦେଖନ୍ତୁ, କହିକି ପଠେଇ ଦିଅନ୍ତୁ, ଟିକେ ଦେଖନ୍ତୁ, ସର୍ଭେ କରନ୍ତୁ କି ଅବସ୍ଥାରେ ଆମ ଗାଁଟା ଅଛି। ପୁଡ଼ା ପୁଡ଼ା ଗାଁ, ନଳଗଜା ପଞ୍ଚାୟତ, ରାସଗୋବିନ୍ଦପୁର ବ୍ଲକ। ଆହୁରି ଥରେ କହିଲି, ରହୁଛି। ଏଇ ଭିଡ଼ିଓ ମୁଁ ରଖିଲି। ଆପଣ ରାଲିରେ ବେଶୀ ମାତନ୍ତୁନି, ଆପଣ ଟିକେ ଫିଲ୍ଡକୁ ଆସନ୍ତୁ ଆଉ ଦେଖନ୍ତୁ ଆମର ଏରିଆ ସ୍ପେଶାଲି। କେ ଏରିଆ ଗଲେ ସେଟା ମୋର ଇମ୍ପୋର୍ଟାଣ୍ଟ ନାହିଁ। ମୁଁ ତ ସେ ଅଲଗା ଗାଁ ପାଇଁ ତ ଭୋଟ ଦେଇନି ନା, ମୁଁ ଆମର ଗାଁ ପାଇଁ ଭୋଟ ଦେଇଛି। ମାନେ ଆପଣ ଆମର ଗାଁକୁ ଆସିକି ଦେଖନ୍ତୁ, ସର୍ଭେ କରନ୍ତୁ ଆଉ ଉନ୍ନତି କରନ୍ତୁ। ସତରେ ମୁଁ ଯେ କଥାଟା କହିଲି ସେଗା ସତ ନା ବନେଇକି କହୁଛି? ଯଦି ସତ, ଆପଣ କାମ କରନ୍ତୁ, ଆଉ ଯଦି ମିଛ, କାମ କରନ୍ତୁନି, କିଛି ଅସୁବିଧା ନାହିଁ। ରହିଲି, ନମସ୍କାର।